ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ପାରାଦୀପ ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଛି। ଆଜ୍ଞା ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି କଥାକୁ ଟାର୍ଗେଟ କରି କହୁନୁ। ଆମେ ପାରାଦୀପରେ ଯେତେ ଅପରାଧ ଘଟିଛି, ମାତ୍ରାଧିକ ଅପରାଧରେ ବାପି ସର୍କଲ ସଂଗଠନର ପିଲାଙ୍କର ସମ୍ପୃକ୍ତି ଅଛି ଏବଂ ଆମେ ପୋଲିସକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ଏବଂ ବାପି ସର୍କଲଙ୍କୁ ଉଭୟଙ୍କୁ ଗୋଟିଏ ଜାଗାରେ ବସେଇ ତଦନ୍ତ କଲେ ସତ କ'ଣ ପଦାକୁ ଆସିବ। ସେଥିପାଇଁ ଆମେ ବାପି ସର୍କଲକୁ ପୋଲିସ ଗୋଟେ ପକ୍ଷ କରି ତାଙ୍କୁ ତଦନ୍ତ ପରିସରକୁ ଆଣୁ, ଆମର ଦାବି ଥିଲା। ଆଜ୍ଞା, ସିଏ କେଉଁ ପ୍ରରୋଚନାରେ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ସତଟା କ'ଣ ପାରାଦୀପ ଅଞ୍ଚଳବାସୀ ଜାଣିଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯାହା ସବୁ ଘଟୁଛି, କାହା ଇଙ୍ଗିତରେ ଘଟୁଛି, ପାରାଦୀପ ଅଞ୍ଚଳ ଲୋକ ସମସ୍ତେ ଜାଣିଛନ୍ତି। ଯେତେ ଲୁଚେଇଲେ ସେ ଘଟଣା ଲୁଚିକି ରହିବନି। ସେ କଥା ପଦାକୁ ଆସିଛି, ସମସ୍ତେ ଜାଣିଛନ୍ତି। ଏହାର ପର୍ଦ୍ଦାଫାଶ ପୋଲିସ ପ୍ରଶାସନ ହିଁ କରିବ। ଆଜ୍ଞା, ମୁଁ ତାଙ୍କ ସଭାପତିକି ପ୍ରଶ୍ନ କରୁଛି, ତାଙ୍କର ଯୋଉ ଯୁବବାହିନୀ କରିଛନ୍ତି, ତାଙ୍କର ସେ ଯୁବବାହିନୀର ରେଜିଷ୍ଟ୍ରେସନ ହେଇଛି କି? ଗୋଟେ ଯାତ୍ରା ପାର୍ଟି ଦଳ ଭଳିଆ ପାରାଦୀପରେ ପିଲାଙ୍କୁ ଯେଉଁଭଳି ଭାବରେ ବିଭ୍ରାନ୍ତ କରୁଛନ୍ତି, ତାଙ୍କୁ ଖରାପ ଦିଗରେ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତେଣୁ ସେ ଯେଉଁ କହୁଛନ୍ତି ଆମର ଛବି ମଳିନ କରୁଛନ୍ତି, ତାଙ୍କ ନେତାଙ୍କର ଛବି ଆଜ୍ଞା ଆଗରୁ ମଳିନ। ଦୁଇ ଦୁଇଟା ହତ୍ୟାକାଣ୍ଡରେ ସେ ଜେଲ ଯାଇଛନ୍ତି। ସେ ତ ଆଗରୁ କଳା ତାଙ୍କ ଛବି, ତାଙ୍କୁ ମଳିନ ପଡ଼ିଗଲା ବୋଲି କେମିତି ଇଏ କରୁଛନ୍ତି ଆପଣ? ଆମେ ଦାବି ରଖୁଛୁ, ପାରାଦୀପରେ ଯେତେ ଅପରାଧିକ କର୍ମକାଣ୍ଡ ହେଇଛି, ସେ କର୍ମକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏବଂ ବାପି ସର୍ଖେଲଙ୍କୁ ଉଭୟଙ୍କୁ ବସେଇକି ପୋଲିସ ତଦନ୍ତ ପରିସରକୁ ଆଣୁ, ତଦନ୍ତ କରୁ, ଜଣାପଡ଼ିଯିବ ବାପି ସର୍କଲଙ୍କର ଅପରାଧୀଙ୍କ ସହିତ କି ସମ୍ପର୍କ ରହିଛି। ଆଜ୍ଞା ଦେଖନ୍ତୁ, ଆମେ ତାଙ୍କ ଭଳିଆ ଆମର ଗୋଟେ ପିଲାର କହୁନାହାନ୍ତି, କିଏ ଅପରାଧିକ ମାମଲାରେ ଅଛି କହୁନାହାନ୍ତି, ତାଙ୍କର ରେଜିଷ୍ଟ୍ରେସନ ଅଛି। ବିଜେପି ଯୁବ ମୋର୍ଚ୍ଚା ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଭାରତ ବର୍ଷରେ ବିଜେପି ଯୁବ ମୋର୍ଚ୍ଚା କାମ କରୁଛି। ତାଙ୍କର ଯୋଉ ପ୍ରକୃତ ଚରିତ୍ର ଆଜି ବିଜେପି ଯୁବ ମୋର୍ଚ୍ଚା ଆଜି ତାକୁ ପର୍ଦ୍ଦାଫାଶ କରିଛି। ସେଥିରେ ସେ ଆଜି ଅସହିଷ୍ଣୁ ହୋଇପଡ଼ି ଏ ପ୍ରକାର ବାତେଳାମି କରୁଛନ୍ତି।
କୈଳାସ ସାହୁ, ସଭାପତି, ଆମ ପାରାଦୀପ ଆମ ପ୍ରଗତି। ପାରାଦୀପରେ ଯେଉଁ ଦୁଷ୍କର୍ମ ଅଭିଯୋଗ ନେଇକି ପାରାଦୀପ ବିଜେପି ରାଜରାସ୍ତାକୁ ଓହ୍ଲାଇଥିଲା, ବିଜେପିର ଯୁବମୋର୍ଚ୍ଚା ଆଳରେ ବିଜେପି ନେତା ଛଦ୍ମବେଶରେ ରହି ଆମ ପାରାଦୀପ ଆମ ପ୍ରଗତିର ନେତା ବାପି ସରକାରଙ୍କୁ ଯେଉଁଭଳି ବଦନାମ କରିବାକୁ ଅପଚେଷ୍ଟା କରିଛନ୍ତି, ଆଜି ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଇଏ ଯେଉଁ ଦୁଷ୍କର୍ମ ଘଟଣାଟିକୁ ନିଶ୍ଚିନ୍ତ ଭାବରେ ଏକ ଗୁରୁତର ଘଟଣା, ତାକୁ ଆମେ ଗମ୍ଭୀରତାର ସହ ନେଇଥିଲୁ ଏବଂ ଆମେ ଆମ ଟିମ୍, ଆମ ପାରାଦୀପ ଆମ ଟିମ୍, ଆମେ ଦୁଷ୍କର୍ମ ପୀଡ଼ିତାକୁ ଆମେ ଭେଟିଥିଲୁ ଏବଂ ପାରାଦୀପ ପୋଲିସ ପ୍ରଶାସନ ପାଖରେ ଆମର ଦାବି ଉପସ୍ଥାପନ କରିଥିଲୁ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଯେ ଆମ ଦାବି ପରେ ତୁରନ୍ତ ପଦକ୍ଷେପ ନେଇଥିଲେ ପାରାଦୀପ ପୋଲିସ ପ୍ରଶାସନ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ସେମାନେ ଆରେଷ୍ଟ କରିଥିଲେ ଏବଂ ପ୍ରପରଲି ସେମାନଙ୍କୁ ଦଣ୍ଡବିଧାନ କରିଥିଲେ। ଆଜି ପାରାଦୀପ ବିଜେପିର ନେତା ସମ୍ପଦ ବାବୁ ଯେଉଁଭଳି ଭାବରେ ଛଦ୍ମବେଶ ରହି ପାରାଦୀପ ଯୁବ ବାହିନୀ ଯୁବମୋର୍ଚ୍ଚା ନାମରେ ସେ ଗୁଣ୍ଡା ମୋର୍ଚ୍ଚାଙ୍କୁ ପଠାଇ ରାଜରାସ୍ତାରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାକୁ ଆଜି ମୁଁ ଦୃଢ଼ ନିନ୍ଦା କରୁଛି। ସେ ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ପାରାଦୀପ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମସ୍ତ ଯେଉଁ ଗୁଣ୍ଡା ବାହିନୀକୁ ସେମାନଙ୍କୁ ମାନେ ତାଙ୍କ ନାଁରେ ଏତଲା ହେଇ ଏତଲାଭୁକ୍ତ କରିଛି ପାରାଦୀପ ପୋଲିସ। ଆପଣମାନେ ଦେଖିଥିବେ, ରାଜରାସ୍ତାରେ ଯେଉଁଭଳି ଭାବରେ ପୋଲିସ ନିଜ ଏଫଆଇଆର୍ ଦର୍ଶାଇଛି, ସେ କିପରି ଭାବରେ ଆମ ନେତାଙ୍କୁ "ଟୁ କିଲ୍ ବାପି ସର୍କଲ" ବୋଲି ସ୍ଲୋଗାନ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା ଏବଂ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଥିରୁ ପାରାଦୀପ ବିଜେପି ଯଦି ନିବୃତ୍ତ ନ ରହେ, ନିଶ୍ଚିନ୍ତ ଭାବରେ ଆମେ ଆଇନର ଆଶ୍ରୟ ନେବୁ। ଏବଂ ଆପଣମାନେ ଜାଣିଥିବେ, 2015 ମସିହାରେ ଯେତେବେଳେ ପାରାଦୀପ ବିଜେପି ଏଠି କଣ୍ଟେଷ୍ଟ କରୁଥିଲା, ପାରାଦୀପ ମ୍ୟୁନିସିପାଲିଟିରେ 7600 ଭୋଟ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2022 ମସିହାରେ ସେମାନେ ଇଲେକ୍ସନ୍ ଲଢ଼ିଥିଲେ, ସେତେବେଳେ 4000 ଭୋଟରେ ସୀମିତ ରହିଥିଲେ ଏବଂ 5ରୁ 6ଟି ସିଟ୍ରେ ସେମାନେ ସେମାନଙ୍କର ସିକ୍ୟୁରିଟି ଫରଫିଟ୍ କରିଥିଲେ। ତାହା ଅତ୍ୟନ୍ତ ଦୁଃଖଦାୟକ।
ଯାହାଫଳରେ ପାରାଦୀପ ବିଜେପି ଆଜି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ତାହାର ନଗ୍ନ ଚିତ୍ର ଆଜି ଆପଣମାନେ ଦେଖୁଥିବେ, ପାରାଦୀପ ବିଜେପି କିପରି ଭାବରେ ତାର ରାଜରାସ୍ତାରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଲଗେଇ ସେ କିପରି ଆମ ନେତାଙ୍କୁ କିପରି ଛବି ମଳିନ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି କୌଣସି ଏଭଳି ଅଘଟଣ ଘଟେ, ନିଶ୍ଚିନ୍ତ ଭାବରେ ପାରାଦୀପ ଆମ ପାରାଦୀପ ଆମ ପ୍ରଗତି ଆକୁ ଆଇନର ଆଶ୍ରୟ ନେବ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି।